ମହାଶିବରାତ୍ରି ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶୈବପୀଠ ଉତ୍ସବମୁଖର ହୋଇଉଠିଥିଲା। ଗୁରୁଜଙ୍ଗ ଧବଳେଶ୍ୱର ସମେତ ଅଟ୍ରିର ଏକାଦଶ ରୁଦ୍ର ଶ୍ରୀ ହଟକେଶ୍ୱର, ଗୋଡ଼ା ଲୋକନାଥ, ଖୋର୍ଦ୍ଧା ଉପରସାହିର ବାଲୁଙ୍କେଶ୍ୱର, ନବୀନାବାଗର ସ୍ୱପ୍ନେଶ୍ୱର, ସାମନ୍ତରାପୁର ସିଦ୍ଧେଶ୍ୱର, ଭାଲିଆବାଡ଼ିର ଲୋକେଶ୍ୱର ଦେବ, ଜେମାଦେଇରେ ବାଲୁଙ୍କେଶ୍ୱର, ମୁକୁନ୍ଦପ୍ରସାଦର ଅସୁରେଶ୍ୱର, ଟିଏଲସିର ଚାରକେଶ୍ୱର, ଗଡ଼ଖୋର୍ଦ୍ଧାସ୍ଥିତ ମହାଦେବ, ନିଜିଗଡ଼ ତାପଙ୍ଗର ବାଲୁକେଶ୍ୱର, ଅଣ୍ଡାର ଶାଳେଶ୍ୱର, ହରିପୁର ଶାସନସ୍ଥିତ ଶ୍ରୀ ପଶ୍ଚିମଶିଷ୍ଠ ଆଦି ଶୈବପୀଠ ଉତ୍ସବମୁଖର ହୋଇଉଠିଥିଲା।
ଓମ୍ ନମଃ ଶିବାୟ। ଆଜି ଏକ ମହାନ ପବିତ୍ର ଦିବସ। ମହା ଦୀପ ଉଠିବା ପାଇଁ ଶହ ଶହ ଲୋକ ଅପେକ୍ଷା କରିଛନ୍ତି। ଶିବଙ୍କର ଆଜି ପୂଜାର ଦିନ, ବହୁ ଭକ୍ତଙ୍କ ସମାଗମ, ଆନନ୍ଦ ଉଲ୍ଲାସର ଦିନ। ନିଜେ ସ୍ୱୟଂ ମହାଦେବ ଯେତେ ଦରିଦ୍ର ନାରାୟଣଙ୍କର ତାରଣକର୍ତ୍ତା, ଯେ ମନୋଯୋଗ ଦେଇ ତାଙ୍କୁ ଧ୍ୟାନ ଯୋଗ କରେ, ତାଙ୍କୁ ଡାକେ, ତାର ସମସ୍ତ ପାପ ହରଣ ହୁଏ, ସେ ମୁକ୍ତି ଲାଭ କରେ। ଏ ବିଶ୍ୱାସ ଏ ହିନ୍ଦୁ ଧର୍ମରେ ଏ ଲୋକମାନଙ୍କ ରହିଆସିଛି। ତେଣୁ ଆଜି ମହା ଶିବରାତ୍ରି। ଆଜିର ଦିନରେ ଯେ ଠାକୁରଙ୍କ ନାଁରେ ଦୀପଟିଏ ଜାଳେ, ମାନସିକ ରଖେ, ତାର ଦୀପ ଜାଳିବାର ମାନସିକ ନିଶ୍ଚୟ ପ୍ରଭୁ ପୂରଣ କରିଥାନ୍ତି। ଏହା ବିଶ୍ୱାସ ଆଜି ନୁହେଁ, କାଳ କାଳ ଧରି ରହିଆସିଛି। ଏହା ମଧ୍ୟ ହୁଏ। ଆମର ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ତିନି ଜଣ ହେଉଛନ୍ତି ହିନ୍ଦୁ ଧର୍ମର ଶ୍ରେଷ୍ଠ ଦେବତା। ଆଜି ମହାନ ଦିନ, ପ୍ରାୟ ସମସ୍ତେ ଉପବାସ ରହି ଦୀପଦାନ କରିଥାନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ନିଜର ପରିବାରର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ। ଏ ହେଉଛି ବୈଶିଷ୍ଟ୍ୟ ଓଡ଼ିଆ ଜାତିର, ତାଙ୍କର ପରମ୍ପରାର ଏବଂ ଓଡ଼ିଆର ଆଭିଜାତ୍ୟ। ୟାକୁ କେହି କହନ୍ତି ନାହିଁ ଯେ ଶିବରାତ୍ରି ଓଷା କର, ଶିବରାତ୍ରିରେ ଦୀପ ଜାଳ, ଶିବରାତ୍ରିରେ ଉପାସ ରହି ମହାଦୀପକୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ତାହା ମଧ୍ୟ ଲୋକମାନଙ୍କ ମନରେ ଅଛି। ତାହା ହେଉଛି, ନିଶ୍ଚିତ ହେବ। ଧନ୍ୟବାଦ।
ଶୈବ ପୀଠଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଧବଳେଶ୍ୱରଙ୍କ ପୀଠରେ ଭୋର 3ଟାରେ ଦ୍ୱାରଫିଟା ମଙ୍ଗଳ ଆଳତୀ ପରେ 4ଟାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ପରେ କିଛି ସମୟ ପହୁଡ଼ ପରେ ପୁନଃ ଦର୍ଶନ ଜାରି ରହିଥିଲା। ରାତି 10ଟାରେ ହରିହର ଭୋଗ ଏବଂ 11ଟାରେ ମହାଦୀପ ଉଠିବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।
ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରୁ ମୁଁ ବଦ୍ରିନାରାୟଣ ସାହୁ, ଗୁରୁଜଙ୍ଗ ମାଳିସାହି, ଆପଣମାନେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ରାତିରେ ମହାଦୀପ ରାତି 11ଟା ବେଳକୁ ଉଠିବ। ଦିନ ତମାମ ମନ୍ଦିର ଖୋଲା। ସାଧାରଣ ଦର୍ଶନ ଲାଗି ମନ୍ଦିର ଦିନ ତମାମ ଖୋଲା ରହୁଛି। ଭକ୍ତମାନେ ବର୍ତ୍ତମାନ ସୁଦ୍ଧା ଲମ୍ବା ଧାଡ଼ିରେ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମର ନାମ ସଂକୀର୍ତ୍ତନ ଚାଲିଛି।
ସେହିପରି ଅଗ୍ରିସ୍ଥିତ ଏକାଦଶ ରୁଦ୍ର ହଟକେଶ୍ୱରଙ୍କ ପୀଠରେ ଭୋର 3ଟାରେ ଦ୍ୱାରଫିଟା ମଙ୍ଗଳ ଆଳତୀ ପରେ 4ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। 12ଟାରେ ଶଙ୍ଖୁଡ଼ି ଭୋଗ ପରେ ଅପରାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ପହୁଡ଼ ପଡ଼ିଥିଲା। ପୁଣି ଅପରାହ୍ନ 3ଟାରୁ ଦର୍ଶନ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲିଥିଲା।
ଶିବରାତ୍ରିରେ ଧବଳେଶ୍ୱର ପୀଠ ଚଳଚଞ୍ଚଳ, ଭକ୍ତଙ୍କର ସମାଗମ ଏବଂ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ରାତ୍ରିରେ ମହାଦୀପ ଦର୍ଶନ। ଏଥିପାଇଁ ଇଏ ଗୁରୁଜଙ୍ଗ ନୁହେଁ, ଇଏ ପୁରା ପ୍ରଖ୍ୟାତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏକ ପୁରାତନ ସଂସ୍କୃତି, ଯାହାକୁ ନେଇକି ଆମେ ଗର୍ବ କରୁଛୁ। ଆମ ସାହି ହେଉ, ଆମ ଘର ହେଉ, ଆମ ଗାଁ ହେଉ, ଆମ ଡିଷ୍ଟ୍ରିକ୍ଟ ହେଉ, ଆମେ ପୁରା ନେଇକି ଗର୍ବ କରୁଛୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ଆମର ଏଠୁ ସୋଲ ଫୋଲ ଯାଏ, ତେଣୁ ଏସବୁ ଆଜିର ଦିନରେ ଆମେ ଆକୁ କେବେ ବି ହାତଛଡ଼ା କରିବାକୁ ଚାହୁଁନାହୁଁ। ଏବଂ ଇଏ ଯେଉଁଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏଠି ଯେଉଁଭଳିଆ ଚଳଚଞ୍ଚଳ ସମାଗମ ହେଉଛି, ବହୁ ପୁରାତନ ପୀଠ ପାଇଁ ଆମେ ବହୁତ ଗର୍ବିତ।
ରାତି 10ଟାରେ ଅଟ୍ରିସ୍ଥିତ ପତିତ ପାବନ ଓ ହଟକେଶ୍ୱରଙ୍କ ହରିହର ଭେଟ ଏବଂ 11ଟାରେ ମହାଦୀପ ଉଠିଥିଲା। ପଲା ମନ୍ଦିର ନିର୍ମାଣ ହେତୁ ପଲା ବଉଳ ସାହିରେ ମହାଦେବ ମନ୍ଦିରରେ ଶିବରାତ୍ରି ନିରାଡମ୍ବର ଭାବରେ ହୋଇଥିଲା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ମହାଶିବରାତ୍ରି ବା ଜାଗର। ଶିବରାତ୍ରିରେ ଉପବାସ ଓ ଶିବ ପୂଜା କରାଯାଏ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଶିବ ସମସ୍ତ ଜ୍ଞାନ ଓ ପ୍ରଜ୍ଞାର ଆଧାର। ସେ ମଧ୍ୟ ଆଶୁତୋଷ।
ତ ରାତି 3ଟାରୁ, ପ୍ରତ୍ୟେକ ଦିନ ରାତି 3ଟାରୁ ଖୋଲା ହୁଏ। ଆଜି ଯେହେତୁ ଜାଗର, ତ ରାତି 3ଟାରୁ ଆମର ଖୋଲାଯାଏ। ରାତି 3ଟାରୁ ଖୋଲା ପରେ ତୈଳ ମର୍ଦ୍ଦନ, ଠାକୁରଙ୍କର ନୀତିକାନ୍ତି, ସ୍ନାନ ସରିଲା ପରେ ରାତି ଘଣ୍ଟାଟେ ଲାଗେ। ତାପରେ ସାଧାରଣ ଦର୍ଶନ ପାଇଁ ଲୋକଙ୍କୁ ଛଡ଼ାଯାଏ। ବର୍ତ୍ତମାନ ସାଧାରଣ ଦର୍ଶନ ଲୋକ ଆରାମସେ 5-6 ହଜାର ଲୋକ ମଧ୍ୟ ସମାଗମ ଅଛନ୍ତି। ତାପରେ ଦିନ ଯାକ ପହଡ଼ ଆଜି ପଡ଼େ ନାହିଁ, ଯେହେତୁ ଉଜାଗର। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। ରାତ୍ର 9ଟା ବେଳେ ଆମର ସାଧାରଣ ଦର୍ଶନ ବନ୍ଦ କରାଯିବ। ସାଧାରଣ ଦର୍ଶନ ବନ୍ଦ କଲା ପରେ ଠାକୁରଙ୍କ ନୀତିକାନ୍ତି ଯାହା ଅଛି ସରିବ, ଘଣ୍ଟେ 2 ଘଣ୍ଟା ଲାଗେ। ନୀତିକାନ୍ତି ସରିଲା ପରେ ଆଜି ଯେହେତୁ ଶିବରାତ୍ରି, ହରିହର ଭେଟ ହେବା ପାଇଁ ସେ ଯେଉଁ ଭକ୍ତମାନେ ଲୁଗା, ଗାମୁଛା, କେତକୀ ଫୁଲ, କିଆ ଫୁଲ, ସବୁ ଫୁଲ ଆଣନ୍ତି, ବିଭିନ୍ନ ପ୍ରକାର ଫୁଲ ଆଣିଥିବେ, ତାକୁ ଦିଆ ହୋଇ ହରିହର ଭେଟ ପାଇଁ ବେଶ ହୁଅନ୍ତି। ବେଶ ସରିଲା ପରେ ସାଧାରଣ ଦର୍ଶନ କରନ୍ତି।
ଶିବଙ୍କର ଦକ୍ଷିଣ ହସ୍ତରେ ଶୋଭା ପାଏ ତ୍ରିଶୂଳ, ଯାହାକି ସତ୍ୱ, ରାଜ, ତମ ଋଣର ନିଦର୍ଶନ। ବାମ ହସ୍ତରେ ଡମ୍ବରୁ ହେଉଛି ଶବ୍ଦ ବ୍ରହ୍ମର ପ୍ରତୀକ। ବେଦର ଆଦ୍ୟ ଅକ୍ଷର ହିଁ ଓମ୍ ଶବ୍ଦ ବ୍ରହ୍ମ। ଏହା ହିଁ ହେଉଛି ସମସ୍ତ ଭାଷାର ମୂଳଧାରା ଓ ପ୍ରାଣବିନ୍ଦୁ। ଶିବଙ୍କ ମସ୍ତକରେ ରହିଛି ଚନ୍ଦ୍ରକଳା। ଏହା ତାଙ୍କୁ ସଂଯମୀ ଭାବରେ ପରିଚିତ କରାଇଥାଏ। ତାଙ୍କ ଜଟାରୁ ନିର୍ଝରିତ ପୁଣ୍ୟତୋୟା ଗଙ୍ଗା ଅମୃତ ଧାରାର ଆମର ସଂକେତ। ପ୍ରଭୁଙ୍କର ଅନ୍ୟତମ ଅଙ୍ଗଭୂଷଣ ସର୍ପ, ଯାହାକି ପ୍ରଜ୍ଞା ଓ ଚିରନ୍ତନତାର ପ୍ରତୀକ। ପୁଣି ତୃତୀୟ ନେତ୍ରକୁ ବିଚାର କରାଯାଏ ମୋକ୍ଷର ଦ୍ୱାର। ଶିବଙ୍କର ମନ୍ତ୍ର ହେଉଛି ନମଃ ଶିବାୟ। ନର ଅର୍ଥ ପୃଥିବୀ ଓ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସି ହେଉଛି ଅଗ୍ନି ଓ ରୁଦ୍ର ବା ହେଉଛି ବାୟୁ ଓ ମହେଶ୍ୱର ୟର ଅର୍ଥ ହେଉଛି ବିକାଶ। ସଦାଶିବ ଜୀବ। ସକଳ ଋଣର ଆଧାର ଶିବଙ୍କୁ ରାତି ଉଜାଗର ରହି ଶିବରାତ୍ରିରେ ଉପାସନା କଲେ ମୋକ୍ଷ ପ୍ରାପ୍ତି ହୁଏ। ଭଗବାନ ଶିବଙ୍କ ସମ୍ବନ୍ଧରେ ବୁଝାଇବାକୁ ଯାଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଶିବ ଶବ୍ଦର ଅର୍ଥ ମଙ୍ଗଳ। ଯିଏ ପରମ ମଙ୍ଗଳମୟ ଓ ନିଖିଳକ୍ଷମ ବିଧାତା, ସେ ହିଁ ଶିବ। ଶିବ ଶବ୍ଦର ଉତ୍ପତ୍ତି ଶ୍ରୀ ଧାତୁଠାରୁ। ଏହାର ଅର୍ଥ ହେଉଛି ସବୁକିଛି ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ ବା ଯିଏ ସମସ୍ତଙ୍କର ଆଶ୍ରୟସ୍ଥଳ, ସେହି ହେଉଛନ୍ତି ଶିବ। ଶିବଙ୍କର ଆଉ ଏକ ନାମ ଶମ୍ଭୁ। ଶମ୍ଭୁ ମାନେ କଲ୍ୟାଣ ଓ ରୁ ଧାତୁ ମାନେ ହେବା। ଯିଏ କଲ୍ୟାଣମୟ, ସେ ହିଁ ଶମ୍ଭୁ। ଏହି କଲ୍ୟାଣ ପଥରେ ଯେତେ ବାଧାବିଘ୍ନ ଓ ଘାତ ପ୍ରତିଘାତ ଆସେ, ତାହାକୁ ଶିବ ବ୍ୟକ୍ତିତ୍ୱ ଜୟ କରନ୍ତି। ସଂସାରର ସମସ୍ତ ହଳାହଳ ଓ ନୀତିଜନକ ବିଷକୁ ଗ୍ରହଣ କରି ସେ ନୀଳକଣ୍ଠ ହୁଅନ୍ତି। ସେ ଭୂତନାଥ, ଭୂତେଶ ଓ ଭୂତାସନ। ମହାଦେବଙ୍କ ବୃଷଭ ବାହନ ଅର୍ଥ ହେଲା, ବୃଷଭ ହେଉଛି ଧର୍ମର ପ୍ରତୀକ। ସେ ତନୁସ୍ପଦା। ଧର୍ମ ଯେତେବେଳେ ଚତୁଷ୍ପଦ ବା ଚାରିପାଦ, ସେତେବେଳେ ତାହା ପୂର୍ଣ୍ଣ ମହିମାରେ ବିକଶିତ। ମହାଦେବଙ୍କର କଣ୍ଠରେ ସାପର ମାଳା, ତେଣୁ ତାଙ୍କର ଅନ୍ୟ ନାମ ଶଶିଭୂଷଣ। ଏହି ସାପର ଅସ୍ତିତ୍ୱକୁ ପରମ ବୟାଳ ଠାକୁର କହିଛନ୍ତି, ସାପ ହେଉଛି ହିଂସ୍ର ବ୍ୟକ୍ତିର ପ୍ରତୀକ। ସମାଜରେ ହିଂସ୍ର ବା ଖଳ ବ୍ୟକ୍ତିମାନଙ୍କୁ ମହାଦେବ ସ୍ୱପ୍ରେମରେ ବଶୀଭୂତ କରି ପାଖରେ ରଖିଛନ୍ତି, ଯେଭଳି ସେମାନେ ସମାଜର ଅନ୍ୟମାନଙ୍କର କ୍ଷତି କରିନପାରନ୍ତି। ମହାଦେବଙ୍କର ପରିଧାନ ବ୍ୟାଘ୍ର ଚର୍ମ। ବାଘ ହେଲା ସାହସୀ, ବୀର୍ଯ୍ୟବାନ ଓ କୌଶଳୀ। ବ୍ୟାଘ୍ର ଚର୍ମ ଏହି ରଣଗୁଡ଼ିକର ଦ୍ୟୋତକ। ମହାଦେବଙ୍କ ମସ୍ତକରେ ଚନ୍ଦ୍ର ରହିଛନ୍ତି, ତେଣୁ ତାଙ୍କ ନାମ ଚନ୍ଦ୍ରେଶ୍ୱର।
ଚନ୍ଦ୍ରରୁ ତେଜରେ ସମୁଦ୍ରରେ ଜୁଆର ଭଟ୍ଟା ହୁଏ, ମାଟି ଉର୍ବର ହୋଇ ଶସ୍ୟ ହିଁ ଉତ୍ପନ୍ନ ହୁଏ ଓ ପୃଥିବୀରେ ଔଷଧ ସମୂହର ପରିସ୍ଫୁଟ ହୁଏ। ତେଣୁ ଏକ ପ୍ରୟୋଜନୀୟ ବିଗ୍ରହକୁ ମହାଦେବ ତାଙ୍କର ଶିରଭୂଷଣ କରି ରଖିଛନ୍ତି। ସମଗ୍ର ବିଶ୍ୱର ଯେ ପ୍ରଭୁ, ସେ ହିଁ ବିଶ୍ୱନାଥ। ତନ୍ତ୍ରଶାସ୍ତ୍ରରେ ଏହିପରି ଋଣାନୀତ ପରମଶିବ ମଝି ମଝିରେ ପୃଥିବୀରେ ଦେଖାଦିଅନ୍ତି ଇଷ୍ଟଗୁରୁ ରୂପେ। ଶିବତ୍ୱ ଘନୀଭୂତ ହୋଇ ପ୍ରକାଶ ପାଏ ସେହି ଶିବ ବ୍ୟକ୍ତିତ୍ୱ ମଧ୍ୟରେ ଏବଂ ସେ ହିଁ ଲୋକଗୁରୁ, ଲୋକ ଉଦ୍ଧାତା, କାଳଜୟୀ, ପରମ ପ୍ରେମମୟ ବୈଶିଷ୍ଟ୍ୟପାଳୀ ଭଗବାନ ପୁରୁଷୋତ୍ତମ। ନାରୀ ହେଉ ବା ପୁରୁଷ, ଯେଉଁମାନେ ଇଷ୍ଟଗୁରୁଙ୍କୁ ସାଧନା କରି ଶିବଙ୍କର ଋଣ ଓ ଦ୍ୟୁତିକୁ ନିଜ ଚରିତ୍ରରେ ଚରିତ୍ରାୟିତ କରିପାରନ୍ତି, ସେମାନେ ହିଁ ଶିବଙ୍କୁ ତୁଷ୍ଟ କରନ୍ତି ଓ ଇଷ୍ଟଗୁରୁଙ୍କର ଆଶୀର୍ବାଦ ଲାଭ କରନ୍ତି। ପ୍ରତ୍ୟେକ ଧର୍ମପ୍ରାଣ ହିନ୍ଦୁ ବିଶ୍ୱାସ କରନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଓ ଶିବ ସଂହାରକର୍ତ୍ତା। ସମସ୍ତେ ହେଉଛନ୍ତି ଏହି ପରମାତ୍ମାଙ୍କର ବିଭିନ୍ନ ସ୍ୱରୂପ। ଭିନ୍ନ ଭିନ୍ନ ଉତ୍ସବରେ ଭିନ୍ନ ଭିନ୍ନ ପୋଷାକ ପରିଧାନ କଲା ପରି ଏହିସବୁ ପରିକଳ୍ପନା କରାଯାଇଛି। ବ୍ରହ୍ମା, ବିଷ୍ଣୁ ଓ ଶିବ ଯଥାର୍ଥରେ ଏକ ଓ ଅଭିନ୍ନ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେ ଆଦର୍ଶ ଯୋଗୀ ଓ ତେଜସ୍ୱୀ ମୁନି। ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାର୍ଥନା ସେ ଶୁଣିଥାନ୍ତି। ତାଙ୍କ ନିକଟକୁ ସମସ୍ତଙ୍କର ପ୍ରସେଧାଧିକାରୀ ରହିଛି। ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ। ଯେ ମହେଶ୍ୱର, ସେ ମଙ୍ଗଳକର୍ତ୍ତା ଏବଂ ସମସ୍ତ ପ୍ରାଣୀଙ୍କର ସର୍ବକୁଶଳର କାରଣ। ଶୈବ ଦର୍ଶନ ହେଉଛି ବେଦାନ୍ତର ଶ୍ରେଷ୍ଠ ଦର୍ଶନ। ଖୋର୍ଦ୍ଧାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।